କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ପିତା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି ହେଉଛି 33ତମ ପୁଣ୍ୟତିଥି। ତେବେ ଏଭଳି ଦିନରେ ଏକ ଭାବପ୍ରବଣ ବାର୍ତ୍ତା ଲେଖିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ତାଙ୍କ ପିତାଙ୍କ ସହ ଏକ ଫଟୋଚିତ୍ର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେ ଫଟୋ ସହିତ ଏକ ଭାବପ୍ରବଣ ବାର୍ତ୍ତା ମଧ୍ୟ ଲେଖିଛନ୍ତି। ତା ସହ ଆଜି ଦିଲ୍ଲୀରେ ଥିବା ବୀରଭୂମିଠାରେ ରାଜୀବ ଗାନ୍ଧୀଙ୍କୁ କଂଗ୍ରେସର ସମସ୍ତ ନେତା ମନ୍ତ୍ରୀବୃନ୍ଦ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେଠାରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସ ଲିଡର ପି ଚିଦାମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ସଚିନ ପାଇଲଟ ଆଦି କଂଗ୍ରେସର ପୁରୁଖା ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ତାଙ୍କୁ ନେଇ ଏକ ଅଜଣା କଥା ମଧ୍ୟ ରହିଛି। ଖୁବ୍ କମ୍ ଲୋକ ଜାଣନ୍ତି ନାହିଁ ଯେ ରାଜୀବ ଗାନ୍ଧୀ ବିମାନ ଉଡ଼ାଣ ସହିତ ଫଟୋଗ୍ରାଫିରେ ମଧ୍ୟ ରୁଚି ରଖୁଥିଲେ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୋନିଆ ଗାନ୍ଧୀ ତାଙ୍କ ଦ୍ୱାରା ନିଆଯାଇଥିବା ଫଟୋଗୁଡ଼ିକୁ ଏକ ପୁସ୍ତକରେ ରୂପରେଖ କରିଥିଲେ, ଯାହାଦ୍ୱାରା ସାରା ବିଶ୍ୱକୁ ତାଙ୍କ ଦକ୍ଷତା ବିଷୟରେ ଜଣାଇ ପାରିବେ। ସେହି ପୁସ୍ତକଟିର ନାଁ ହେଉଛି ରାଜୀବଙ୍କ ବିଶ୍ୱ, ରାଜୀବ ଗାନ୍ଧୀଙ୍କର ଫଟୋଗ୍ରାଫ।